ପେହେଲଗାମରେ ଯେଉଁ ପ୍ରକାର ବିଭତ୍ସ ହତ୍ୟାକାଣ୍ଡ କଲେ ସନ୍ତ୍ରାସବାଦୀମାନେ ପାକିସ୍ତାନର ପ୍ରବଚନାରେ, ତାକୁ ଦୃଢ଼ ଜବାବ ଦେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତୀୟ ସେନାଙ୍କର ମନୋବଳ ବୃଦ୍ଧି ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କଲେ ଏବଂ ଭାରତୀୟ ସେନା ତାର ଦୃଢ଼ ଜବାବ ଦେଇକରି 9ଟି ସ୍ଥାନରେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ଦୃଢ଼ ହସ୍ତରେ ଦମନ କଲେ। ଏହା ଆମେ ସୈନିକଙ୍କ ସାଥିରେ ଅଛୁ। ସାଧାରଣ ଲୋକ ହିସାବରେ ସୈନିକଙ୍କର ମନୋବଳ ବୃଦ୍ଧି ପାଇଁ ଆମର ଦେଶବ୍ୟାପୀ ତିରଙ୍ଗା ଶୋଭାଯାତ୍ରା କରାଯାଉଛି। ଆଜି କୃଷ୍ଣପ୍ରସାଦରେ ମଧ୍ୟ ଏହି ତିରଙ୍ଗା ଶୋଭାଯାତ୍ରା କରାଯାଇଥିଲା ଏବଂ ଏଥିରେ ବହୁ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଯୋଡ଼ି ହୋଇ ଆମର ସୈନିକମାନଙ୍କର ମନୋବଳ ବଢ଼ାଇଛନ୍ତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ସୁଫଳ କାର୍ଯ୍ୟକ୍ରମ
ଯିବା।
କହିବି। ମୁଁ କୃଷ୍ଣପ୍ରସାଦ ସ୍ୱତନ୍ତ୍ର ପ୍ରତିନିଧି ରୂପେ ପ୍ରମୋଦ କୁମାର ଭୋଇ। ମୁଁ ଆଜି ତିରଙ୍ଗା ଯାତ୍ରାର ଆମ ଗ୍ରାମ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ବହୁ ଶତାଧିକ ମହିଳା, ପୁରୁଷ, ଆମର ମଣ୍ଡଳ ସଭାପତି, ଯୁବ ସଭାପତି ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ସୁଫଳ କାର୍ଯ୍ୟଟା ଏ ତିରଙ୍ଗା ଯାତ୍ରା ବହୁତ ସଫଳ ଭଲ ଭାବରେ ହୋଇଥିଲା। ମୋଦିଜୀଙ୍କର ଯେଉଁ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ଏବଂ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣ ରୂପେ ସୁଫଳ ହେଉଛି ଏବଂ ମୋଦି
ଶାନ୍ତନୁ କୁମାର ଦାସ। ଆଜି ମୁଁ କୃଷ୍ଣ ଆମ ମଣ୍ଡଳରେ ଥିବା କୃଷ୍ଣପ୍ରସାଦ ପଞ୍ଚାୟତରେ ଆଜି ତ୍ରିରଙ୍ଗା ଶୋଭାଯାତ୍ରାରେ ମୁଁ ଆଜି ଉପସ୍ଥିତ ରହିଥିଲି। ଆଜି ଆମର ଯେଉଁ ପେହେଲଗାମରେ ଆକ୍ରମଣୀ ଯେଉଁ ଆତଙ୍କବାଦ ହାମଲା ହୋଇଥିଲା, ସେଥିରେ ସେ ହାମଲାରେ ଗୋଟେ ଅପରେସନ ଆମ ମୋଦିଜୀ ବନେଇଥିଲେ। ଅପରେସନ ନାଁ ଥିଲା ଅପରେସନ ସିନ୍ଦୁର। ଏଥିରେ ଭାରତ ସେଇ ଅପରେସନ ସିନ୍ଦୁର ଯେଉଁ ଭାରତ ପାକିସ୍ତାନ ଯୁଦ୍ଧରେ ଆଜି ଆମ ଭାରତର ସଫଳତା ହାସଲ ହୋଇଅଛି, ଯେଉଁ ସଫଳତାକୁ ନେଇ ଆଜି ଭାରତ ବର୍ଷରେ ସବୁ ଜାଗାରେ ଆଜି ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଅଛି। ଆଜି କୃଷ୍ଣପ୍ରସାଦ ପଞ୍ଚାୟତରେ ଶତାଧିକ ମହିଳା ଓ ଶତାଧିକ ପୁରୁଷ ଏହି ଶୋଭାଯାତ୍ରାରେ ଯୋଗ ଦେଇ ଏହି ଶୋଭାଯାତ୍ରାକୁ ଆଜି ସୁଫଳ କରିଛନ୍ତି।
ପହଲଗାମରେ ଯେଉଁ ନରହନ୍ତାର ଥିଲା ସନ୍ତ୍ରାସବାଦ ମାନଙ୍କର, ତାକୁ ଯେଉଁ ଉଚିତ ଜବାବ ଦେଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ସନ୍ତ୍ରାସବାଦର ବିଲୁପ୍ତ କଲେ, ତାର ଖୁସି ମନେଇବା ପାଇଁ ଆଜି କୃଷ୍ଣପ୍ରସାଦ ପଞ୍ଚାୟତ, ନିଆଳି ବ୍ଲକର କୃଷ୍ଣପ୍ରସାଦ ପଞ୍ଚାୟତରେ ଆମେ ତ୍ରିରଙ୍ଗା ଯାତ୍ରା କରିଥିଲୁ। ଏଥିରେ ବହୁ ସଂଖ୍ୟାରେ ମହିଳା କାର୍ଯ୍ୟକର୍ତ୍ତାମାନେ ଏବଂ ସାଧାରଣ ଲୋକ ମଧ୍ୟ ଏଥିରେ ଯୋଡ଼ି ହୋଇଥିଲେ। ଆଜି ମୋଦିଜୀଙ୍କୁ ପ୍ରଶଂସା କରିଥିଲେ। ଦେଶର ଯେଉଁ ସାଧାରଣ ଲୋକଟାକୁ ବି, ଜଣେ ପର୍ଯ୍ୟଟକଙ୍କୁ ଯଦି କିଏ ହାତ ଲଗାଉଛି, ତା ଦେହରେ ଆମ ପ୍ରଧାନମନ୍ତ୍ରୀ ଆମ ସାଥିରେ ଅଛନ୍ତି ଏବଂ ଆମକୁ ତାର ଦୃଢ଼ ଜବାବ, ଆମ ଦେଶ ପାଇଁ ସେ ଆମ ଦୃଢ଼ ଜବାବ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଦେଶର ସୈନିକଙ୍କୁ ଖୁସି କରିବା ପାଇଁ, ତାଙ୍କ ମନୋବଳକୁ ବଢ଼ାଇବା ପାଇଁ ଆମେ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ତ୍ରିରଙ୍ଗା ରାଲି କରୁଛୁ ଏବଂ ସମସ୍ତଙ୍କୁ ପ୍ରେରଣା ଦେଉଛୁ। ସାଧାରଣ ଲୋକ ତାଙ୍କ ସାଥିରେ ଅଛନ୍ତି ଏବଂ ସାଧାରଣ ଲୋକ ମଧ୍ୟ ଜାଣୁଛନ୍ତି ଆଜି କ'ଣ ଘଟଣା ଘଟିଲା, ତାର ସେ କଥା ଆସି ଗାଁରେ ପହଞ୍ଚି ଏବଂ ଗାଁ ଲୋକ ସବୁ ଜାଣିପାରୁଛନ୍ତି ଯେ ଆଜି ଆମର ପ୍ରଧାନମନ୍ତ୍ରୀ କ'ଣ ତାର ଜବାବ।